ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେମାନେ ଏଇଠି ଭଲରେ ତ ନାହୁଁ, କହିପାରିବୁନି ଭଲରେ ଅଛୁ ଏବେ, କାରଣ ଆମର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ମେନ୍ କଥା ହେଉଛି ଆଲିସାର ଦେହ ଭଲ ନାହିଁ। ତ ସଡନଲି ତାର ୱେନେସଡେ ରାତିରେ ବହୁତ ଜୋରରେ ଟମି ପେନ୍ ହେଇଥିଲା। ତ ମୁଁ ଭାବିଲି ନର୍ମାଲ ଟମି ପେନ୍ ହେଇଥାଇପାରେ, ଯେ କ'ଣ ଇଆଡ଼ୁ ସିଆଡ଼ୁ ଖାଇଛି ବୋଧେ। ବହୁତ ସିଭିଅର ପେନ୍ ହେଇଥିଲା। ତ ସିଭିଅର ପେନ୍ ହେଲା ପରେ ଆମେ ହାଫ୍ ଆନ୍ ଆୱାର ଖଣ୍ଡେ ୱେଟ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିଥିଲୁ। ଆମ୍ବୁଲାନ୍ସ ଆସିଥିଲା 12ଟା ବେଳେ, ରାତି 12ଟା ବେଳେ। ତ ରାତି 12ଟାରେ ଆମ୍ବୁଲାନ୍ସ ଆସିକି ଚେକ୍ କରିଥିଲା। ସେ 15-20 ମିନିଟ୍ସ ପ୍ରାୟ ତାର ହାର୍ଟ ବିଟ୍, ଦେନ୍ ଆଉ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ସେମାନେ ଚେକ୍ କରିଥିଲେ। ତାପରେ କହିଥିଲେ, ନାଇଁ, ତମେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କର। ତ ସଡନଲି ଏମିତି ହେବ ବୋଲି ଆମେ କେବେ ଭାବିନଥିଲୁ। ପୁଣି ହସ୍ପିଟାଲ ନେଲୁ ତାକୁ, ସେଇଠି ରଖିଲୁ 2 ଡେଜ୍। ତା ବାପା ତା ସାଙ୍ଗରେ ଯାଇଥିଲେ ସେଦିନ, କାରଣ ଛୋଟ ଛୁଆ ଯେହେତୁ, ମୁଁ ଦି ଜଣ ଯାକ ଯାଇକି ସେଇଠି ମ୍ୟାନେଜ କରିବା ବହୁତ କଷ୍ଟ ହେଇ ପଡ଼ିଥାନ୍ତା। ସେଥିପାଇଁ ମୁଁ ଛୋଟ ଛୁଆକୁ ରଖିଲି ଆଉ ତା ଡାଡି ତା ସାଙ୍ଗରେ ଯାଇଥିଲେ। ନେକ୍ସଟ ଦିନ କ'ଣ ହେଲା, ସେମାନେ ସବୁ ବ୍ଲଡ ଟେଷ୍ଟ କଲେ। ୟୁରିନ୍ ଇନଫେକ୍ସନ ହେଇଛି ବୋଲି ଫାଷ୍ଟ କହିଲେ। ତାପରେ ଆମେ ଭାବିଲୁ କିଛି ମେଡିସିନ ଦେଇକି ଛାଡ଼ିଦେବେ। ପୁଣି ପେଟର ସ୍କାନିଂ କରାହେଲା। ସ୍କାନିଂରେ ଆସିଲା ଆପେଣ୍ଡିସାଇଟ୍ ହେଇଛି ବୋଲି। ଆପେଣ୍ଡିକ୍ସରୁ ସେ ପେଟଟା ସେମିତି ଫାଷ୍ଟ ଟାଇମ୍ ଏତେ ଜୋରରେ କାଟୁଥିଲା। ତ ଡକ୍ଟର ଆସିକି ଆମକୁ କହିଲା ଯେମିତି, ମୋ ମୁଣ୍ଡରେ ହାତ ଦେଇକି ବସିଲି। ଛୋଟବେଳେ ଯେତେବେଳେ ସେ 21 ଡେର ହେଇଥିଲା, ସେତିକି ବେଳେ ତାର ଥରେ ଅପରେସନ୍ ହେଇଥିଲା, ଯୋଉଟାକି ବହୁତ ପେନଫୁଲ୍ ଥିଲା। ଆଉ ତାପରେ ମୁଁ ଆଉ ତା ଡାଡି ପୁରା ଟେନସନରେ ରହିଲୁ, କ'ଣ ଏମିତି ବାହାରିଲା ଆଉ ଥରେ ବୋଲି। ଡକ୍ଟର କହିଲା, ନାଇଁ, ଏଇଟା ଏବେ ଷ୍ଟାର୍ଟ ହେଇଛି, ମାନେ ଗୋଟେ ଥିକ୍ ଲେୟାର ହେଇଛି, ସେ ଲେୟାରଟାକୁ କ୍ଲିନ୍ ଆଉଟ୍ କରିବାକୁ ପଡ଼ିବ। ଯଦି କ୍ଲିନ୍ ଆଉଟ୍ ନ କରିବ, ସେଇଟା ବଡ଼ ହେଇକି ବଷ୍ଟ ହେବାର ଚାନ୍ସେସ୍ ଅଛି, ଫାଟିବାର ଚାନ୍ସେସ୍ ଅଛି। ତ ଆମେ କହିଲୁ, ଠିକ ଅଛି, ତାହେଲେ ସର୍ଜରୀ ଷ୍ଟାର୍ଟ କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ସେମାନେ ସର୍ଜରୀ ପାଇଁ ପ୍ରିପାରେସନ୍ କଲେ ଆଉ ସର୍ଜରୀ ହେଲା। ଛୁଆଟା ଆମର ଯେତେବେଳେ ଛୋଟ ଥିଲା ବି ଦୁଃଖ ପାଇଥିଲା, ଏବେ ବି ତାମାନେ ବହୁତ ପେନ୍ ନେଲା 11-12 ଇୟର୍ସରେ। ତ ଏଇଠି ତ କେହି ସପୋର୍ଟିଂ ହ୍ୟାଣ୍ଡ ନାହାନ୍ତି, ଓନ୍ଲି ଫ୍ରେଣ୍ଡସ୍ ଅଛନ୍ତି। ଫ୍ରେଣ୍ଡସ୍ କ'ଣ ଯିବେ, ଦେଖା କରିବେ, ପଳେଇ ଆସିବେ। ନା ଫ୍ୟାମିଲି ନା କିଏ ଅଛନ୍ତି, ନିଜକୁ ହିଁ ସବୁ କରିବାକୁ ପଡ଼ିବ। ତ 3 ଡେଜ୍ ତା ଡାଡି ରହିଥିଲେ ଝିଅ ପାଖରେ, ତାପରେ ମୁଁ 2 ଡେଜ୍ ମୁଁ ନିଜେ ରହିଥିଲି ସେଇଠି, କାରଣ ସାନ ଛୁଆ ମୋତେ ଛାଡ଼ିକି ରହୁନଥିଲା। ଫିର୍ ବି ମୁଁ କହିଲି, ନାଇଁ, ତମେ ଘରକୁ ଯାଅ, ମୁଁ ରହିବି। ଏଇ ଟାଇମରେ ଆକ୍ଚୁଆଲି ଫ୍ୟାମିଲି ମେମ୍ବରକୁ ବହୁତ ମୁଁ ମିସ୍ କରୁଛି ଏବେ। ତ ସରି, ସବୁ ଠିକ ଠାକ ହେଇଗଲା। ତା ବାପା ତା ପାଖରେ ରହିଥିଲେ ଯେମିତି 2 ଦିନ 3 ଦିନ, ସିଏ ବି ବହୁତ ଅପସେଟ୍ ହେଇଯାଇଥିଲେ, କିନ୍ତୁ ସେ କାହାକୁ କହୁନଥିଲେ। ନର୍ମାଲି ଆମେ ମା ମାନେ କ'ଣ ସବୁ ଜିନିଷ କହୁ, କିନ୍ତୁ ବାପା ମାନେ କିଛି କହନ୍ତିନି। ସେଇଆ। ତ ମୁଁ ସେଇଠି 2 ଡେଜ୍ ରହିଥିଲି। ସେମାନଙ୍କର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ଥିଲା। ତାମାନେ A to Z ସବୁ ଜିନିଷ ସେମାନେ ନର୍ସ ମାନେ କରୁଥିଲେ। ଆଉ ଆମକୁ ଖାଲି ଗାଇଡ୍ କରିବାକୁ ପଡୁଥିଲା ଛୁଆକୁ। ସେମାନେ ମେଡିସିନ ଦଉଥିଲେ ଛୁଆଙ୍କୁ, ତାର ବ୍ଲଡ ରିପୋର୍ଟ ତାର ପ୍ରତି 6 ଆୱାର୍ସରେ ସେମାନେ ଆସିକି ଚେକ୍ କରୁଥିଲେ ହାର୍ଟ ବିଟ୍ ଆଉ ତମର BP କେତେ ଅଛି। ପ୍ରତି 6 ଆୱାରରେ ସେମାନେ ଚେକ୍ କରୁଥିଲେ ଆସିକି। ତାର ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ ଦଉଥିଲେ, ଓନ୍ଲି ପେସେଣ୍ଟର, ଆମମାନଙ୍କୁ ଦଉନଥିଲେ। ସେମିତି ବହୁତ ସିଚୁଏସନ୍ ବହୁତ ଟେନସନରେ ଥିଲା, କିନ୍ତୁ ଧୀରେ ଧୀରେ ଓଭରକମ୍ କରିବାକୁ ପଡ଼ିବ। ଯାହାହେଲେ ଆମେ ଯଦି ତା ଆଗରେ ଟେନସନ୍ ହେଇଯିବୁ, ସିଏ ଆହୁରି ନର୍ଭସ୍ ହେଇଯିବ। ଯେହେତୁ ଜଷ୍ଟ ଅପରେସନ୍ ଥିଏଟରରୁ ଆସିଥିଲା, ଆମେ ଯଦି ଇମ୍ପେସେନ୍ସ ହେଇଯିବୁ, ସିଏ କ'ଣ କରିବ?
ତ ସେଥିପାଇଁ ଆମେ ତା ଆଗରେ ସବୁ ଠିକ୍ଠାକ୍ ଅଛି ବୋଲି ଇଏ କରିବାକୁ ପଡ଼ୁଥିଲା। ତାପରେ ଅପରେସନ୍ ହେଲା ପରେ ନେକ୍ସଟ ଡେ ସେମାନେ ଡିସଚାର୍ଜ କରିବାକୁ କହୁଥିଲେ, ବଟ୍ ମୁଁ ରିକ୍ୱେଷ୍ଟ କଲି, ନାଇଁ, ଆଉ ଗୋଟେ ଦିନ ଯେମିତି ହେଲେ ରଖନ୍ତୁ। ତ ଆଉ ଗୋଟେ ଦିନ ସେମାନେ ରଖିଥିଲେ, ଗୋଟେ ନାଇଟ୍ ଏକ୍ସଟ୍ରା। ତା ପରଦିନ ଡିସଚାର୍ଜ କରିଦେଇଥିଲେ। ଏବେ ଆମେ ଘରକୁ ପଳେଇ ଆସିଛୁ। ଆଉ ଘରେ ଏବେ ସେ ଧୀରେ ଧୀରେ ଚଲାବୁଲା କରୁଛି, ଖାଇବା ପିଇବା ଧୀରେ ଧୀରେ କରୁଛି। ରିକଭରି କରିବ, it's take time. Doctor କହିଛି 2 ୱିକ୍ସ ମ୍ୟାକ୍ସିମମ୍ ଲାଗିବ ସ୍କୁଲ ଯିବା ପାଇଁ। ତ ଆମେ ଏବେ ତାକୁ କୌଣସି ଆଉ କହିଛି କୌଣସି ସ୍ପୋର୍ଟସ୍ ଆକ୍ଟିଭିଟି କରିବନି, କିଛି ବି କରିବନି ଏବେ। ସୋ ମୁଁ ସେଇଠି ଯେତେବେଳେ ଥିଲି ଫ୍ରେଣ୍ଡସ୍, ଗୋଟେ ଛୋଟ ଭିଡ଼ିଓ ବନେଇଥିଲି, କେମିତି ହସ୍ପିଟାଲର ଫେସିଲିଟି କ'ଣ ସବୁ। ଯେତେବେଳେ ଆଲିସା ଶୋଇ ପଡ଼ୁଥିଲା, ସେଇଠି ପାଖରେ ହିଁ ଥିଲା। 5 ମିନିଟ୍ସର ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ତାକୁ ବ୍ଲେସ୍ କରନ୍ତୁ, ସେ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସୁସ୍ଥ ହେଇଯାଉ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେ ଛୋଟ ଭିଡ଼ିଓଟି ସେୟାର କରୁଛି।
ବର୍ତ୍ତମାନ ଆଲିସା ଆମ୍ବୁଲାନ୍ସରେ ଏବେ ହସ୍ପିଟାଲକୁ ଆସିଯାଇଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ, ଏଇଟା ତ ଗୋଟେ ବଡ଼ ହଲ୍। ସେ ହଲ୍ ଭିତରେ ଏମିତି ସ୍କ୍ରିନ୍ ଟଙ୍ଗା ହେଇଛି, ଯାହା ଏରିଆରେ ମାନେ ଛୋଟ ଛୋଟ ରୁମ୍ ଭଳିଆ କରାହେଇଛି। ଏଇଠି ସବୁ ଆମର ଲଗେଜ ରହିଛି। ଗୋଟେ ବ୍ୟାଗରେ ଖାଇବା ଆଉ ଦୁଇଟା ବ୍ୟାଗ୍ କ୍ଲଥ୍, କପଡ଼ା ଲତା ସବୁ ରହିଛି। ଏଇଟା ହେଉଛି ପେସେଣ୍ଟ ମାନଙ୍କର ବେଡ୍। ଆଉ ଯେତେବେଳେ ତାକୁ ଟିକେ ଭଲ ଲାଗୁଛି, ସେ ଟିକେ ଦେଖୁଛି ଟ୍ୟାବ୍ ବସିକି। ଏଇଠି ପ୍ରାୟ ଛୁଆ ସେମିତି କରୁଛନ୍ତି, କାହିଁକି ନା ବୋର୍ ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପେସେଣ୍ଟ ପାଖରେ ଗୋଟେ ସୋଫା ଦିଆହେଇଛି, ସୋଫା ବେଡ୍ ଏଇଟା। ଏଇଟାରେ ଆମେମାନେ ଯିଏ ଆଟେଣ୍ଡାଣ୍ଟ, ପ୍ୟାରେଣ୍ଟସ୍, ସେମାନେ ରାତିରେ ଶୋଇବେ। ଏଇଟାକୁ ଏମିତି ଫୋଲ୍ଡ ବି କରି ହେଉଛି। ତାକୁ ଶୋଇଲା ଟାଇମ୍ରେ ଓନ୍ଲି ଏମିତି ଖୋଲା ହୁଏ, ତାପରେ ତାକୁ ଫୋଲ୍ଡ କରିକି ବନ୍ଦ କରିକି ସୋଫା ଭଳିଆ ତାକୁ ବସିବା ତାପରେ। ବର୍ତ୍ତମାନ ସକାଳ ହେଇଗଲା। ସକାଳେ ମୁଁ ତାକୁ ଉଠେଇକି ଧୀରେ ଧୀରେ ବାଥରୁମକୁ ନେଇଥିଲି। ସେଇଠି ସେ ବ୍ରସ୍ କରିଥିଲା। ବ୍ରସ୍ କରିସାରିଲା ପରେ ମୁଁ ତାକୁ ଆଣିକି ପୁଣି ବେଡ଼୍ ଲେ ଡାଉନ୍ କରିକି ତା ଚୁଟି ବନେଇ ଦେଉଛି, କାରଣ ତାର ବହୁତ ଲଙ୍ଗ୍ ହେୟାର୍ ହେଇଯାଇଛି। ଶୋଇକି ରହୁଛି ତ ତା ଚୁଟି ସବୁ ଜଟା ହେଇଯାଉଛି। ସେଥିପାଇଁ ମୁଁ ତାକୁ ବେଣୀ କରିଦେଉଛି, ତ ଜଟା ହେବନି। ହଁ, ଗୋଟେ 2 ଦିନ ପୁରା ସେ ବେଣୀରେ ସେ ରହିଯିବ। ଏଇଠି ଆକ୍ଚୁଆଲି ହସ୍ପିଟାଲର ଫେସିଲିଟି ମୁଁ ଦେଖିଲି, ଫାଷ୍ଟ ଦିନ ସେମାନେ ସେତେ କିଛି କରୁନାହାନ୍ତି, ମାନେ ବହୁତ ଲେଟ୍ କରୁଛନ୍ତି। କିନ୍ତୁ ଅପରେସନ୍ ଟାଇମ୍ରେ ଯେଉଁଟା ପ୍ରପର୍ ଜିନିଷ, ସେମାନେ ଫଟାଫଟ ପୁରା ମେନ୍ ଫୋକସ୍ କରୁଛନ୍ତି ସେ ଉପରେ। ପ୍ରପରଲି ସେମାନେ କରିକି ଅପରେସନ୍ ଥିଏଟରରୁ ତାପରେ ପ୍ରପର୍ କେୟାର ନେଉଛନ୍ତି ତାର, ଯେମିତି ସବୁ ହାର୍ଟ ବିଟ୍, ତାପରେ ବ୍ଲଡ଼ ପ୍ରେସର, ଏସବୁ ଜିନିଷ ପୁରା ପ୍ରତି 6 ଆୱାରରେ ଚେକ୍ କରୁଛନ୍ତି ଆସିକି। ତାପରେ ଏଇଠି ସିଏ ଏବେ ଚୁଟି କରିସାରିଲା ପରେ ଏବେ ଖାଇବ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ ରହିଛି, ତୁମକୁ ଯାହା ଇଚ୍ଛା ସେଇଟା ଚୁଜ୍ କରିବ। ଆଉ ଏଇଟା ଦେଖନ୍ତୁ, ବେଡ଼୍ର ସବୁ ସିମ୍ବଲ୍ସ, ବେଡ଼୍ସ ଉପରକୁ ହେଇପାରିବ, ବେକ ଉପରକୁ ହେବ, ତାର ସବୁ ବଟନ୍ସ ରହିଛି ଏଥିରେ। ତ ପେସେଣ୍ଟକୁ ଇଜି ହେବ ଉଠିବା ଆଉ ଓହ୍ଲେଇବା ପାଇଁ। ଏପଟେ ଦେଖନ୍ତୁ ରହିଛି, ଏଇଟା ହେଉଛି ଗୋଟେ ଫ୍ରିଜ୍। ଏଇଟା ପ୍ୟାରେଣ୍ଟ କିଚେନ୍, ମାନେ ଯେଉଁମାନେ ପ୍ୟାରେଣ୍ଟସ୍ ଆଟେଣ୍ଡାଣ୍ଟ କରୁଛନ୍ତି ସେମାନଙ୍କର ଏଇଟା। ଏ ଫ୍ରିଜରେ ଓନ୍ଲି ଆଇସ୍କ୍ରିମ୍ ରହିଛି। ଆଉ ଏପଟେ ଦେଖନ୍ତୁ, ସ୍କ୍ୱାସ୍ ସବୁ ରହିଛି। ଆଉ ମେନ୍ ଥିଙ୍ଗ ହେଉଛି ଏଇଠି ରହିଛି ଓଭନ୍। ଦେଖନ୍ତୁ, ଯିଏ ଯାହାର ଖାଇବା ଆଣିକି ଏଠି ଗରମ କରିପାରିବେ ଆରାମସେ। ଏଠି ତଳେ ଆଉ ଦୁଇଟା ଛୋଟ ଛୋଟ ଫ୍ରିଜ୍ ରହିଛି, ଯେଉଁଥିରେ ଯିଏ ଯାହା ଘରୁ ଖାଇବା ଆଣିଥିବେ ଷ୍ଟୋର କରିକି ଏଥିରେ ରଖିପାରିବେ ଫ୍ରିଜରେ। ଆମ ଖାଇବା ବି ଏଇଠି ଦେଖନ୍ତୁ ଥୁଆ ହେଇଛି ସବୁ। ଏଇଠି ଏମିତି କାହା ଖାଇବା କେହି ନିଅନ୍ତିନି। ଆଉ ଏପଟେ ଦେଖନ୍ତୁ, ମିଲ୍କ, ଜୁସ୍ ଏସବୁ ରଖାହେଇଛି। ଦେନ୍ ଉପରେ ରହିଛି ସବୁ କଫି ପାଇଁ ଜିନିଷ, coffee, hot chocolate, milk powder, ଏସବୁ ଜିନିଷ ରହିଛି। ଏଇଟା ସବୁ ହସ୍ପିଟାଲ ପ୍ରୋଭାଇଡ଼ କରିଛି, ହସ୍ପିଟାଲ ଦେଇଛି ସବୁ। ଗରମ ପାଣି ବି ରହିଛି। ମୁଁ ଏବେ ଟିକେ କଫି କରିକି ପିଇବା ପାଇଁ ଯାଉଛି। ଆଉ ଏପଟେ ଦେଖନ୍ତୁ, ଛୁଆମାନଙ୍କର ଖେଳିବା ପାଇଁ ସବୁ ରହିଛି, କେତେ ଖେଳ। ସୋ ଛୁଆ ବୋର୍ ହେବେନି, ଛୋଟ ଛୁଆ। ଆଉ ବାହାରେ ବି ଦେଖନ୍ତୁ କେତେ ସାରା ଗାଡ଼ି ରହିଛି, ଛୁଆମାନେ ସବୁ ଖେଳନ୍ତି।
ଆଉ ମୁଁ ଘରୁ ବନେଇକି ଆଣିଥିଲି ଏଇ ସ୍ୟାଣ୍ଡୱିଚ୍, ଆଉ ଏଇଠି ହସ୍ପିଟାଲରେ ଦେଇଛନ୍ତି ଏଇ ବ୍ରେଡ୍ ବଟର ବ୍ରେକଫାଷ୍ଟରେ। ତମେ ମାନେ ସିରିଏଲ୍ ବି ଖାଇପାରିବ, କିନ୍ତୁ ସିରିଏଲ୍ ମୁଁ ତା ପାଇଁ ଆଣୁନି, କର୍ନ ଆଉ କ୍ଷୀର, କାହିଁକି ନା ତାର ଟିକେ କଫ୍ ହେଉଛି ସେଥିପାଇଁ। ଦେନ୍ ଏପଟେ ଦେଖନ୍ତୁ, ହସ୍ପିଟାଲର କେତେ ସୁନ୍ଦର ବାଥରୁମ୍ ରହିଛି, ଯୋଉଟାକି ପୁରା ନିଟ୍ ଆଣ୍ଡ କ୍ଲିନ୍। ସକାଳେ ଥରେ ସଫା ହୁଏ ଆଣ୍ଡ ସନ୍ଧ୍ୟାରେ ବି ଥରେ ସଫା ହୁଏ। ହସ୍ପିଟାଲର ବାଥରୁମ୍ ଦେଖିଲେ ଜଣା ପଡୁନି ଏଇଟା ହସ୍ପିଟାଲ ବୋଲିକି, ହୋଟେଲ ଭଳିଆ ଦେଖାଯାଉଛି ପୁରା। ଆଉ ଏଠି ଦେଖନ୍ତୁ, ସବୁ ଟାୱାଲ, ସବୁ ସଫା ଟାୱାଲ ଉପରେ ରହିଛି ଆଉ ଡାର୍ଟି ଟାୱାଲ ସବୁ ବିନ୍ରେ ପଡ଼ିଛି। ଏଇଠି ଗାଧେଇ ପାରିବେ। ଆମେ ଗାଧଉଥିଲୁ, ଗାଧେଇକି ଫ୍ରେଶ ହେଇକି ନିଜ ଡ୍ରେସ୍ ପତ୍ର ଏଇଠି ଆମେ ନିଜେ ବି ଷ୍ଟୋର କରିକି ରଖିପାରୁଥିଲୁ। ବହୁତ ହି ସଫାସୁତୁରା, କିଛି ବି ଜଣା ପଡ଼ିବନି ହସ୍ପିଟାଲ ଭଳିଆ, ଏତେ ସୁନ୍ଦର ସଫା ସୁତୁରା ପୁରା ହେଇଛି। ଏପଟେ ଆଉ ଗୋଟେ ବାଥରୁମ୍ ଦେଖନ୍ତୁ, ଏଇଟା ଅଛି ସ୍ଲିପିଂ ବାଲା ବାଥ ଟବ୍ ଅଛି ଏଥିରେ। ଏଠି ଏମିତି ସବୁ ହାତ ପୋଛିବା ପାଇଁ ଟିସୁ ବି ରହିଛି। ବହୁତ ସୁନ୍ଦର ସବୁ ଫେସିଲିଟି କରିଛନ୍ତି। ଆଉ ଏମାନଙ୍କର ଚିଲଡ୍ରେନ୍ ୱାର୍ଡ ଥିଲା, ଚିଲଡ୍ରେନ୍ ୱାର୍ଡରେ ଏସବୁ ଫେସିଲିଟି ରହିଛି। ଏଇ ଆମ ଆଗରେ ଗୋଟେ ଛୁଆ ଦେଖନ୍ତୁ, ସେଇ ଛୁଆର ପ୍ରୋବ୍ଲେମ ହେଉଛି ସିଏ ବ୍ରିଦିଂ କରିପାରୁନି, ମାନେ ତାର ଅକ୍ସିଜେନ ଲେଭେଲ ବହୁତ କମି ଯାଉଛି। ଏଇଠି ଆସିଗଲା ଆମର ବର୍ତ୍ତମାନ ଲଞ୍ଚ। ଲଞ୍ଚରେ ଆସିଛି egg sandwich, juice. So friends, ମୁଁ ଏବେ ଆଲିସାକୁ ନେଇକି ଯାଉଛି ଘରକୁ। ଆମେ ଏବେ ଡିସଚାର୍ଜ ହେଇଗଲୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। Take care, bye bye.